ମହିଳାଙ୍କ ମଥାରୁ ସିନ୍ଦୁର ପୋଛୁଛି ମଦ, ଉଜୁଡ଼ି ଯାଉଛି ସୁନାର ସଂସାର। ମା କୋଳରେ ବସିଛନ୍ତି କୁନି କୁନି ଶିଶୁ, ଯାହାର ବାପାଙ୍କୁ ଦୁନିଆରୁ ଛଡ଼େଇ ନେଇଛି ମଦ। ମାର ସିନ୍ଥିରୁ ପୋଛି ଦେଇଛି ସିନ୍ଦୁର। ଇଏ କେବଳ ଗୋଟିଏ ପରିବାରର କାହାଣୀ ନୁହେଁ, ପୁରା ଗାଁର କରୁଣ କାହାଣୀ। ଏ କିଛି ବର୍ଷ ଭିତରେ ଜୟପୁର ସଦର ଅଞ୍ଚଳର ସାନ କାଉଡ଼ି ଗାଁର 400ରୁ ଅଧିକ ମହିଳା ବିଧବା ହୋଇଛନ୍ତି। କିଏ ବିବାହ କରିବାର 2 ବର୍ଷ ହୋଇଛି ତ ଆଉ କିଏ 5 ବର୍ଷ ହେଲା ସଂସାର ଗଢ଼ିଛି। କିନ୍ତୁ ଏମାନଙ୍କ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଇଛି ମଦ। ସ୍ଥିତି ଏମିତି ଯେ ଗାଁରେ ପ୍ରତି ମାସରେ ଜଣେ ମହିଳା ବିଧବା ହେଉଛନ୍ତି। କିଏ ନିଜ ଭେଣ୍ଡିଆ ପୁଅକୁ ହରାଇଛି ତ ଆଉ କିଏ ସ୍ୱାମୀଙ୍କୁ ହରାଇ ଆଖିରୁ ଲୁହ ଗଡ଼ାଉଛି। ପ୍ରଶ୍ନ କରୁଛନ୍ତି, କାହା ଭରସାରେ ସଂସାର ଚଳାଇବେ? ଏହି କୋହଭରା ଚିତ୍ର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମାନେ ଯେମିତି ବର୍ବାଦ ହେଲେ ହେଲେ ଆମର ଛୁଆମାନେ ମିଶା ଭଲରେ ଥିବ ବୋଲି କରି ଆମେ କେତେ ଲଢ଼ାଇ କରଲୁନି। ନାଇଁ, ମଦ ବନ୍ଦ କରିବାକୁ କେମିତି ବନ୍ଦ କରୁନାହିଁ କାହିଁକି?
ମଦ ଏକା ପିଇଲା ପିଇଲା, ଖା ନାଇଁ ବୋଲି କହିଲି ମିଶା ମଦ ଖାଇଲା, ଖାଇକିନା ବାଦ ହେଇଗଲା। ମୁଇଁ କେ ତିନିଟା ପୁଅକେ କେତେ କଷ୍ଟରେ ଏବେ ତାନ ବାହାର କଲିନି, ପାଠ ପଢ଼ାଇଲିନି ମିଶା। ଏବେ ପୁଅ ମିଶା ଲୋକସନ୍ ଭିଡ଼ି କରି ମଦ ଖାଇକିନା ଘରେ ଆସିଲାନି।
ପ୍ରଶାସନିକ ହୁଗୁଳା ବ୍ୟବସ୍ଥାର ଫାଇଦା ଉଠାଇ ଗାଁରେ ବେଧଡ଼କ ଚାଲିଛି ମଦ ବିକ୍ରି। ରାତି ଦିନ ମଦ ବେପାର ବନ୍ଦ ନାହିଁ। ଏହାକୁ ବନ୍ଦ କରିବାକୁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଫଳ ଶୂନ। ମଦ ବେପାରୀଙ୍କୁ ହାତ ବାରିସି ସାଜିଛି ଅବକାରୀ ବିଭାଗ ଓ ପୋଲିସ। ଚାରିଆଡୁ ହତାଶ ହେବା ପରେ ମଦ ବନ୍ଦ କରିବାକୁ ଏକଜୁଟ ହୋଇଛନ୍ତି ଗାଁ ମହିଳା। ଏବେ ବିଧବାଙ୍କ ପାଇଁ ଲଢ଼େଇ କରିବାକୁ ପଣ କରିଛନ୍ତି ସଧବା ମହିଳା।
ବିଧବା ମାନେ ବେଶୀ ବେଶୀ ତାଙ୍କର ଅଣ୍ଡରା ମାନେ ମଦ ପିଇଲାନି ସାର୍, ଆମେ ମା ମାନେ ଏକଜୁଟ ହେଇକରି ତାଙ୍କର ପାଇଁ ଲଢ଼ାଇ କରୁଛୁ।
ମନା କରାହେଲେ ବି ବାରମ୍ବାର ରାତି 12ଟାରେ ଘଣ୍ଟାରେ ଆଣିକିରି କିଏ ପ୍ୟାକେଟ୍ ମଦ ଦେଉଛି, ଦେଶୀ ମଦ, ଇଂଲିଶ ମଦ ଆଣିକିରି, ସେ ଯେଉଁ ବିହାରୀ ଭାଟି ପୁଡ଼ି ମଦ ଆଣିକିରି ସବୁ ଜବରଦସ୍ତି ଦେଇକିରି ଗାଁରେ ମଦ ବିକ୍ରି ଚାଲିଛି। ପୋଲିସ ସହିତ ତାଙ୍କର ସମ୍ପର୍କ ଇଏ ଜଡ଼ିତ ଅଛି।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିଲେ ନାହିଁ ଅଧିକାରୀ। ଏବେ ବିଧବାଙ୍କ ପାଇଁ ଲଢ଼ୁଛନ୍ତି ସଧବା। ଆଗକୁ ପ୍ରଶାସନ ଯଦି ଚେତିବ ନାହିଁ, ତାହେଲେ କାର୍ଯ୍ୟାଳୟ ଭିତରେ ଧସେଇ ପଶିବେ ବୋଲି ଚେତାବନୀ ଦେଇଛନ୍ତି ସାନକାଉଡ଼ି ଗାଁର ଶତାଧିକ ମହିଳା। ସାନକାଉଡ଼ି ଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।